ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ଆପଣଙ୍କର ନୟାଗଡ଼ ଜିଲ୍ଲାରେ ରହିଛି। ନୟାଗଡ଼ ଜିଲ୍ଲାରେ ଆପଣଙ୍କର ବଡ଼ଗରଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ନେତାଜୀ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନ୍ ବଡ଼ଗଡ଼ରେ ରହିଛି ଭ୍ୟାକେନ୍ସିଟି। ଏବଂ ଏଥିରେ ଆପଣଙ୍କ ପ୍ରୋଗ୍ରାମ ମ୍ୟାନେଜରରେ ଗୋଟେ ପଦବୀ, ଆକାଉଣ୍ଟାଣ୍ଟରେ ଗୋଟେ ପଦବୀ, ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଗୋଟେ ପଦବୀ ଖାଲି ରହିଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏସନ୍, ଆକାଉଣ୍ଟାଣ୍ଟ ପାଇଁ ରହିଛି ଗ୍ରାଜୁଏସନ୍ ଇନ୍ କମର୍ସ ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍। ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA କରିଥିବା ନିହାତି ଦରକାର। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆକାଉଣ୍ଟାଣ୍ଟ ପାଇଁ 30 ବର୍ଷ ମଧ୍ୟରେ ବୟସ ହେଇଥିବା ଆବଶ୍ୟକ। ଠିକ୍ ସେଭଳି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ବୟସ 30 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଏକ୍ସପିରିଏନ୍ସ କଥା ଯଦି କହିବା, ତାହେଲେ ପ୍ରୋଗ୍ରାମ ମ୍ୟାନେଜର ପାଇଁ 5 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଦରକାର। ଆକାଉଣ୍ଟାଣ୍ଟ ପାଇଁ 3 ବର୍ଷର ଅଭିଜ୍ଞତା ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପାଇଁ ସେ ଫିଲ୍ଡରେ 2 ବର୍ଷର ଅଭିଜ୍ଞତା ରହିଥିବା ନିହାତି ଦରକାର। ଏହା ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ପ୍ରଥମେ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ସାଲାରୀ ସେଭଳି ରହିଛି, ପ୍ରୋଗ୍ରାମ ମ୍ୟାନେଜରରେ 20,000 ଟଙ୍କା, ଆକାଉଣ୍ଟାଣ୍ଟରେ 12,000 ଏବଂ ଏମ୍ଆଇଏସ୍ ଆସିଷ୍ଟାଣ୍ଟରେ 10,000 ଟଙ୍କାର ସାଲାରୀ ରହିଛି। ଆପଣ ଆବେଦନ କରିବା ପରେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ ହେଉଥିବା କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତା ସହିତ ଆପଣଙ୍କର ଯେଉଁ ରହିଛି, ଆବେଦନ କରିବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତା ସହିତ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଦଶମ, ତା ସହିତ ଆପଣଙ୍କର +2, graduation, post graduation, work experience, PGDCA କିମ୍ବା DCA certificate, residence certificate, caste certificate, ଗୋଟେ ଫଟୋଗ୍ରାଫ, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ରହିଛି ଫଟୋଗ୍ରାଫ ଲଗାଇବା ପାଇଁ ଜାଗା, ସେଠି ପେଷ୍ଟ କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି ଟୁ the president, Badagorada gram panchayat level, Badagorada, at post Badagorada, via ମଧ୍ୟ ବଡ଼ଗରଡ଼ା ରହିଛି। ପିନକୋଡ଼୍ ରହିଛି 752079। ତା ସହିତ ଆପଣଙ୍କର ଓଡ଼ଗାଁ, ନୟାଗଡ଼ ପିନ୍ ଗୋଟେ ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। କିଛି ଡାଉଟ୍ ଥିଲେ ଫୋନ୍ ମଧ୍ୟ କରିପାରିବେ। 10 ସେପ୍ଟେମ୍ବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ଉପରୋକ୍ତ ଆଡ୍ରେସରେ ପହଞ୍ଚିବା ନିହାତି ଦରକାର। ନେକ୍ସଟ ଭ୍ୟାକେନ୍ସି ମଧ୍ୟ ନୟାଗଡ଼ ଜିଲ୍ଲାରେ ଥିବା ଆପଣଙ୍କର ଯେଉଁ ରହିଛି ଗ୍ରାମ ପଞ୍ଚାୟତ ରହିଛି, ଯାହାକି ଆପଣଙ୍କର ଗୋପାଳପୁର ଗ୍ରାମ ପଞ୍ଚାୟତ ରଣପୁର ବ୍ଲକରେ ରହିଛି, ସେଠି ଆପଣଙ୍କର ଭ୍ୟାକେନ୍ସି ଅଛି। ଏକ୍ଜାକ୍ଟଲି ସେଇ ଭ୍ୟାକେନ୍ସି ଯାହା ଆପଣଙ୍କୁ କହିଲି, program manager, accountant, MIS assistant, ସବୁ ଜିନିଷ ସେମ୍ ରହିଛି। ଏଠି ମଧ୍ୟ ଆପଣଙ୍କର ଡିଟେଲ୍ସ ରହିଛି। ଆଡ୍ରେସଟି କେବଳ ଆପଣଙ୍କୁ କହିଦେଉଛି। ଆଡ୍ରେସଟି ରହିଛି ଟୁ the president, Gopalpur gram panchayat level, Gopalpur, at post Gopalpur, via Gopalpur, pincode ରହିଛି 752025, ରଣପୁର, ନୟାଗଡ଼, ସରି ନୟାଗଡ଼। ଏଇଠି ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ 6 ସେପ୍ଟେମ୍ବର 2020 ଆଗରୁ। ଏଇଠି ଯେଉଁ ରହିଛି ଆପଣଙ୍କର, ଯେଉଁମାନେ ଗୋପାଳପୁର ଗ୍ରାମ ପଞ୍ଚାୟତ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଏଠି ମଧ୍ୟ ଆବେଦନ କରିପାରିବେ। ଏଠି ଡକୁମେଣ୍ଟ ମଧ୍ୟ ସବୁ ଯାହା ଡକୁମେଣ୍ଟ ପୂର୍ବରୁ କହିଲି, ସେଇ ଡକୁମେଣ୍ଟ ରହିଛି। ନେକ୍ସଟ ମଧ୍ୟ ନୟାଗଡ଼ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ବଡ଼ଗଠ ଯେଉଁ ରହିଛି, ସେଠି ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ତା ସହିତ ଆପଣ ଏଠି ମଧ୍ୟ ଗୋଟିଏ ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ଆକାଉଣ୍ଟାଣ୍ଟ ଏବଂ ଗୋଟିଏ ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି। ଆଡ୍ରେସଟି ଏଠି ଆପଣ ଲେଖା ହେଇଛି, ଦେଖିପାରୁଥିବେ। ଯେଉଁ ଏନଭଲପ୍ ଉପରେ କିନ୍ତୁ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant"। ଯେଉଁ ଏନଭଲପ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ସହିତ ଡକୁମେଣ୍ଟ ପଠାଇବେ, ତା ଉପରେ ନିଶ୍ଚୟ ଏଇ ଜିନିଷଟି ଲେଖିବେ। ଆଡ୍ରେସଟା ରହିଛି ଟୁ the president, Badagoth gram panchayat level, at post Badagoth, district Nayagarh, pincode ରହିଛି 752094। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଉପରୋକ୍ତ ଆଡ୍ରେସରେ 10 ସେପ୍ଟେମ୍ବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବା ନିହାତି ଦରକାର। ଦେଖିପାରୁଛନ୍ତି, ଡିଟେଲ୍ସ ଜିନିଷ ଯାହା କହିଲେ ଏଠି ମେନସନ୍ ରହିଛି। ତା ସହିତ ଯେଉଁ ଡକୁମେଣ୍ଟ, ଏଠି ମଧ୍ୟ ସେ ଏକ୍ଜାକ୍ଟଲି ସେଇ ଡକୁମେଣ୍ଟ ସବୁ ରହିଛି ଯାହା ଆପଣଙ୍କୁ କହିଲି। ତା ସହିତ ନେକ୍ସଟ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ନୟାଗଡ଼ ଜିଲ୍ଲାରେ ହିଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଯେଉଁ ରହିଛି ଦିହଗାଁव ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ରହିଛି। ଗୋଟିଏ ପ୍ରୋଗ୍ରାମ ମ୍ୟାନେଜର, ଗୋଟିଏ ଆକାଉଣ୍ଟାଣ୍ଟ ପଦବୀ, ଅନ୍ୟଟି ରହିଛି ଏମ୍ଆଇଏସ୍ ଆସିଷ୍ଟାଣ୍ଟ ପଦବୀ। ଏସବୁ ଭ୍ୟାକେନ୍ସି ଆପଣଙ୍କର ଓଡ଼ିଶା ଲାଇଭଲିହୁଡ଼ ମିଶନ ଅଣ୍ଡରରେ ଯାଉଛି। ଯେତେ ସବୁ ଭ୍ୟାକେନ୍ସି କହିଲି, ସବୁ ତାରି ଅଣ୍ଡରରେ ପ୍ରୋଜେକ୍ଟରେ ଯାଉଛି। ପ୍ରୋଜେକ୍ଟ ନାଁ ଦେଖିପାରୁଛନ୍ତି, Centre for Excellence, COE project ଅଣ୍ଡରରେ ଆପଣଙ୍କ ଓଡ଼ିଶା ଲାଇଭଲିହୁଡ଼ ମିଶନ ଅଣ୍ଡରରେ ଆପଣଙ୍କର ରହିବ। ତା ସହିତ ଏଇ ଯେଉଁ ଆପଣଙ୍କର ଭ୍ୟାକେନ୍ସିଟି ରହିଛି ଆପଣଙ୍କ ଡିହଗାଁ ଗ୍ରାମ ପଞ୍ଚାୟତରେ, ଏଠି ଆବେଦନ କରିବା ପାଇଁ ମଧ୍ୟ ଆପଣ ଆପ୍ଲିକେସନ୍ ଫର୍ମ ଯେଉଁ ପଠାଇବେ, ଯେଉଁ ଏନଭଲପ୍ରେ ପଠାଇବେ, ତା ଉପରେ ଲେଖିବେ "Application for the post of program manager/accountant/MIS assistant" ଏବଂ ଆଡ୍ରେସଟି ରହିଛି ଟୁ the president, ଦେଖିପାରୁଛନ୍ତି ପଞ୍ଚାୟତ ସମିତି ନାଁ ଲେଖା ହେଇଛି, ମହାସଂଘ ଡିହଗାଁव ଗ୍ରାମ ପଞ୍ଚାୟତ ଲେଭେଲ, ଆଟ୍ ପୋଷ୍ଟ ଡିହଗାଁव, ବ୍ଲକ ରହିଛି ଆପଣଙ୍କର ଦଶପଲ୍ଲା, ଡିଷ୍ଟ୍ରିକ୍ଟ ନୟାଗଡ଼, ପିନକୋଡ଼ ରହିଛି 752084। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ 10 ସେପ୍ଟେମ୍ବର 2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏବଂ ସବୁ ଡକୁମେଣ୍ଟ ଯେଉଁ ରହିଛି, ଏଠି ମେନସନ୍ ରହିଛି, ଦେଖିପାରୁଛନ୍ତି, ସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କର ଏଇ ଆଡ୍ରେସରେ ପହଞ୍ଚିବା ନିହାତି ଦରକାର। ଯେଉଁ କହିଲି ଆପଣ ଡିଟେଲ୍ସ, ବର୍ତ୍ତମାନ ତ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତା ସହିତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ଅଲରେଡ଼ି କହିଲି ଆପଣଙ୍କୁ। ଆପଣଙ୍କ ପୋଷ୍ଟ ଗ୍ରାଜୁଏସନ୍ କରିଥିବା ଦରକାର ଅଥବା ଏମ୍ବିଏ କରିଥିବା ନିହାତି ଦରକାର, ଯେକୌଣସି ଡିସିପ୍ଲିନ୍ ହେଉ। 5 ବର୍ଷ କିନ୍ତୁ ଅଭିଜ୍ଞତା ଆପଣଙ୍କ ଡେଭଲପମେଣ୍ଟ ସେକ୍ଟରରେ କାମ କରିବା ରହିଥିବା ଆବଶ୍ୟକ। ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଥିବା ଦରକାର। ତା ସହିତ ବୟସ 40 ବର୍ଷ ମଧ୍ୟ ହେଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି ନେକ୍ସଟ ଯେଉଁ ରହିଥିଲା ଆପଣଙ୍କର ଦରମା 20,000 ଅଲରେଡ଼ି କହିଥିଲି। ଆକାଉଣ୍ଟାଣ୍ଟ ପାଇଁ ଯେଉଁ ରହିଛି, ଗ୍ରାଜୁଏସନ୍ ଆପଣ କମର୍ସରେ କରିଥିବା ଦରକାର।
ତା ସହିତ ଆପଣଙ୍କ MS Office, accounting software ଏସବୁରେ ଆପଣ ନଲେଜ୍ ରହିଥିବା ନିହାତି ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଆକାଉଣ୍ଟିଂ ରହିଥିବା ଆବଶ୍ୟକ। ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ରହିଥିବା ନିହାତି ଦରକାର ଏବଂ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଆବଶ୍ୟକ। ଦରମା ରହିଛି 12,000 ଟଙ୍କା। MIS assistant graduation ଆପଣ ଯେକୌଣସି ଡିସିପ୍ଲିନରେ କରିଥାନ୍ତୁ, କିନ୍ତୁ ତା ସହିତ PGDCA କିମ୍ବା DCA କରିଥିବା ନିହାତି ଦରକାର। 2 ବର୍ଷର ଅଭିଜ୍ଞତା ଆପଣ data entry, uploading, collection and validation ରହିଥିବା ନିହାତି ଦରକାର। MS Word, Excel, PPT ଏବଂ ମେଲ୍ ଏସବୁ କିପରି କାମ କରାଯାଏ, କିପରି ପଠାଯାଏ, ତାହା ଆପଣ ନିଶ୍ଚୟ ଆପଣଙ୍କ ନଲେଜ ରହିଥିବା ନିହାତି ଆବଶ୍ୟକ ଏବଂ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ଦରମା ରହିଛି ଆପଣଙ୍କ 10,000 ଟଙ୍କା ମାସିକ ଦରମା ରହିଛି। ଆପ୍ଲିକେସନ୍ ଫର୍ମ କଥା ଆଜି କହୁଥିଲି ଆପଣଙ୍କୁ, ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଏ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଫଟୋଟି ଏଠି ଲଗେଇବେ। ଏଥିରେ ଆପଣଙ୍କ ଡିଟେଲ୍ସ ରହିଛି। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ତାହା ମଧ୍ୟ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଛି ସବୁ PDFରେ, ତାକୁ ସବୁ ପଠାଇବେ। ନେକ୍ସଟ ରହିଛି ଆପଣଙ୍କ ଭ୍ୟାକେନ୍ସି, ଯାହାକି ନୂଆପଡ଼ା ଜିଲ୍ଲା ତରଫରୁ ରହିଛି। ପ୍ରୋଗ୍ରାମ ମ୍ୟାନେଜର ପଦବୀ ଖାଲି ରହିଛି। ଏଥିରେ ମଧ୍ୟ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା MBA ଯେକୌଣସି ଡିସିପ୍ଲିନ୍ ଆପଣ କରିଥିଲେ ଆବେଦନ କରିପାରିବେ। 5 ବର୍ଷ ଅଭିଜ୍ଞତା ଦରକାର ଡେଭଲପମେଣ୍ଟ ସେକ୍ଟରରେ, ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ତା ସହିତ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ଏଠି ମଧ୍ୟ ଆପଣଙ୍କର ଯେଉଁ ରହିଛି ଆକାଉଣ୍ଟାଣ୍ଟ ପଦବୀ ରହିଛି, ସେଠି ମଧ୍ୟ ଗ୍ରାଜୁଏସନ୍ କମର୍ସ କରିଥିବା ଦରକାର। ଆପଣଙ୍କର MS Office, accounting software knowledge ଏବଂ ଅପରେସନ୍ ଏଫିସିଏନ୍ସି ରହିଥିବା ନିହାତି ଦରକାର। 3 ବର୍ଷ ଅଭିଜ୍ଞତା ଆକାଉଣ୍ଟିଂ ରହିଥିବା ଆବଶ୍ୟକ। ଲୋକାଲ୍ ଲାଙ୍ଗୁଏଜ୍ର ପ୍ରୋଫିସିଏନ୍ସି ରହିଥିବା ଦରକାର ଏବଂ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ନିହାତି ଦରକାର। ତା ସହିତ ଆପଣଙ୍କ ଫାଇନାନ୍ସ ନଲେଜ ମଧ୍ୟ ନିହାତି ଭଲ ହୋଇଥିବା ଦରକାର। MIS assistant ମଧ୍ୟ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ କରିଥିବା ସହିତ ଆପଣ PGDCA କିମ୍ବା DCA କରିଥିବା ଦରକାର। 2 ବର୍ଷର ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କ data entry, uploading, collection and validation ରହିଥିବା ନିହାତି ଦରକାର। ତା ସହିତ MS Word, Excel, PPT ଏବଂ ମେଲ୍ରେ ମଧ୍ୟ ଆପଣଙ୍କର ଭଲ ନଲେଜ ରହିଥିବା ନିହାତି ଦରକାର। 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଠିକ୍ ସେଭଳି ଆପଣଙ୍କର ଯେଉଁ ଡିଟେଲ୍ସ କହିଲେ that ରହିଛି, ବୟସ ରହିଛି ପ୍ରୋଗ୍ରାମ ମ୍ୟାନେଜର ପାଇଁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ, ଆକାଉଣ୍ଟାଣ୍ଟ ପାଇଁ 30 ବର୍ଷ ମଧ୍ୟରେ ଏବଂ MIS assistant ପାଇଁ 30 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କ ଦରମା ରହିଛି 20,000 ଟଙ୍କା, ଆକାଉଣ୍ଟାଣ୍ଟ ପାଇଁ ରହିଛି 12,000 ଟଙ୍କା ଏବଂ MIS assistant ପାଇଁ ରହିଛି 10,000 ଟଙ୍କା। ସିଲେକ୍ସନ୍ ଯାହା ମଧ୍ୟ ଆପଣଙ୍କୁ ପୂର୍ବ ଭଳି କହିଦେଇଛି, ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ହିଁ, ଯାହାକି ଆପଣଙ୍କ ଆକାଡେମିକ୍ କ୍ୱାଲିଫିକେସନ୍ ରହିଛି ତା ବେସିସ୍ରେ ଏବଂ ଏକ୍ସପିରିଏନ୍ସ ଯେଉଁ ରହିଛି ତା ବେସିସ୍ରେ ଆପଣଙ୍କ ପ୍ରଥମ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ସର୍ଟ ଲିଷ୍ଟେଡ଼ ହେଉଥିବା କ୍ୟାଣ୍ଡିଡେଟ୍କୁ ପରବର୍ତ୍ତୀ ସମୟରେ ମେଲ୍ ମାଧ୍ୟମରେ କିମ୍ବା ମେସେଜ୍ ମାଧ୍ୟମରେ ଜଣାଇ ଦିଆଯିବ ଯେ ସେମାନଙ୍କର ଇଣ୍ଟରଭ୍ୟୁ ରହିଛି। ଏଠି ମଧ୍ୟ ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିପାରୁଛନ୍ତି। ତେଣୁ ଯେଉଁ ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତା ସହିତ ଯେଉଁ ଆଡ୍ରେସ୍ ମୁଁ ଆପଣଙ୍କୁ ସବୁ କହିଛି, ସେଠି ପଠାଇବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।